ରୁଗୁଡ଼ିପାଲି କ୍ରିକେଟ ପଡ଼ିଆରେ ରକ୍ତଦାନ ଶିବିର ଆୟୋଜିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ରୁଗୁଡ଼ିପାଲି ଗ୍ରାମର ଅଷ୍ଟମ ମାୟାବରା କଲାସି କ୍ରିକେଟ ମ୍ୟାଚ୍ରେ ପ୍ରଥମ ଦିନରେ ଏକ ରକ୍ତଦାନ ଶିବିର ମହାନଦୀ ନେତ୍ର ଚିକିତ୍ସାଳୟର ସହାୟତାରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ରୁଗୁଡ଼ିପାଲି ଗ୍ରାମର ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ରଣା ଓ ପୂର୍ଣ୍ଣିମା ସାହୁଙ୍କ ମିଳିତ ପ୍ରଚେଷ୍ଟାରେ ଗ୍ରାମର ଅନେକ ଯୁବକ ରକ୍ତଦାନ କରିବା ସକାଶେ ଆଗେଇ ଆସିଥିଲେ। ସମୁଦାୟ 27 ଜଣ ଯୁବକ ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ସେହିପରି 53 ଜଣ ପୁରୁଷ ମହିଳା ନେତ୍ର ଚିକିତ୍ସାରେ ଭାଗ ନେଇଥିଲେ। 15 ଜଣ ଆଗାମୀ ଦିନରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର ହେବାକୁ ରହିଛି ବୋଲି ଜଣାପଡ଼ିଛି। ଟେକ୍ନିସିଆନ ଜଗାବଳିଆ ସାହୁ, ରୋହିତ ବଞ୍ଜୁର, ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମାନସ ପଣ୍ଡା, ସୋନପୁର ରକ୍ତ କେନ୍ଦ୍ରର ଟିଟୁ ଭୋଇ, ଜଗତ ଦେରୱାନ, ଯୁଧିଷ୍ଠିର ନାୟକ ରକ୍ତ ସଂଗ୍ରହ କରିଥିଲେ। ଶେଷରେ ମାୟାବାରା କଳାସୀ କ୍ରିକେଟ ପ୍ରତିଯୋଗିତାର ସଭାପତି ରାନୁ ଖାନ ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ଖୁସି ଲାଗୁଛେ ଯେ ଗାଁର ଯୁବଗୋଷ୍ଠୀ ମାନେ ସମସ୍ତେ ମିଶିକରି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍। ତାର ସାଙ୍ଗେ ଆମର ଯେନ୍ ବୃଦ୍ଧ ବୃଦ୍ଧା ଅଛନ୍, ତାକର୍ ଲାଗି ଆଖି ପରୀକ୍ଷା କରୁଛନ୍। ତାପରେ ପୁଅମାନେ ବ୍ଲଡ଼ ଡୋନେଟ୍ କରୁଛନ୍, ଯେନ୍ଟାକି ଯାର ଯଦି କେନ ବ୍ଲଡ଼ ଦରକାର ହେଲା ତ ସେ ପାଇପାରବା। ଆଉ ବହୁତ ଖୁସି ଲାଗୁଛେ।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।